ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ରାଜ୍ୟ ମିଲେଟ୍ ମିଶନ ଆନୁକୂଲ୍ୟରେ ମାଣ୍ଡିଆ ଚାଷ ପାଇଁ ଆଗ୍ରହ ପ୍ରକାଶ ଓ ମହିଳାମାନେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ ପାଇଁ ଯୋଜନା।
ମିଲେଟ୍ ବିଷୟରେ ଆଲୋଚନା ହେଉଥିଲା ଏବଂ କୌଣସି ଜିଲ୍ଲାର କୌଣସି ପ୍ରୟାସକୁ ଲୋକମାନେ ଉପସ୍ଥାପନ କରୁଥିଲେ, ସେତେବେଳେ କେଉଁଝରର ନାଁ ଉଠୁଥିଲା ଏବଂ ମୋତେ ବହୁତ ଖୁସି ଲାଗୁଥିଲା, ଗର୍ବ ବି ଲାଗୁଥିଲା ଯେ ନୂଆ ନୂଆ ପ୍ରୟାସ ବର୍ତ୍ତମାନର ଜିଲ୍ଲାପାଳ ନେଇଛନ୍ତି। ଏବଂ ବିଗତ ଦିନରେ ସେ ଅଙ୍ଗନବାଡ଼ି ସେଣ୍ଟର୍ସରେ ମାଣ୍ଡିଆ ଲଡ଼ୁ ଦେଉଥିଲେ ଏବଂ ଏବେ ତାକୁ ଆମର ST and SC development ଡିପାର୍ଟମେଣ୍ଟର ଯେଉଁ ହଷ୍ଟେଲ୍ସ ଅଛି, ଉଭୟ PITD ଅଛନ୍ତି, DW ଅଛନ୍ତି, CDO ବି ଅଛନ୍ତି, ଆମେ ତାକୁ ଆଗାମୀ ଦିନରେ ତାକୁ କିଭଳି ଭାବରେ ବ୍ୟାପକ କରିବା, ତା ଉପରେ ଆମେ ଆଲୋଚନା।
ମୂଲ୍ୟ କୁଇଣ୍ଟାଲ ପିଛା 3578 ଟଙ୍କା ଧାର୍ଯ୍ୟ କରାଯାଇଛି। ରାଜ୍ୟରେ ପ୍ରଥମ କରି ମାଣ୍ଡିଆ ପ୍ରକ୍ରିୟାକରଣ ୟୁନିଟ୍ କେନ୍ଦୁଝର ଜିଲ୍ଲାରେ 2020 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ସ୍ଥାପନ କରାଯାଇଥିବା ବିଭିନ୍ନ THR unit ଗୁଡ଼ିକ ମାଧ୍ୟମରେ ମାଣ୍ଡିଆକୁ ସଫା କରି ଗୁଣ୍ଡ କରାଯାଉଛି। ଏହାପରେ ମାଣ୍ଡିଆରୁ ବିଭିନ୍ନ ଖାଦ୍ୟ ପ୍ରସ୍ତୁତି ନିମନ୍ତେ ଏହାକୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ପ୍ରଦାନ କରାଯାଉଛି। ମିଶନ ଶକ୍ତିର ସହଭାଗିତାରେ ଜିଲ୍ଲାରେ ମାଣ୍ଡିଆରୁ ବିଭିନ୍ନ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରାଯାଉଛି।
2020ରୁ ଆମେ ମାଣ୍ଡିଆ ସଫା କରିକି THR ୟୁନିଟ୍କୁ ଦେଉଛୁ ଆଉ THR unit ମାନେ ଅଙ୍ଗନବାଡ଼ିରେ ଲଡ଼ୁ କରିକି ଦେଉଛନ୍ତି ଆଉ ଛୁଆମାନେ।
କେନ୍ଦୁଝର ଜିଲ୍ଲାରେ ରାଜ୍ୟ ମିଲେଟ୍ ମିଶନର ନୂଆ ଯୋଜନା। ଏଣିକି କେନ୍ଦୁଝର ଜିଲ୍ଲାର ସମସ୍ତ ଅନୁସୂଚିତ ଜାତି ଓ ଜନଜାତି ସ୍କୁଲ ହଷ୍ଟେଲ ପିଲାମାନଙ୍କୁ ମିଳିବ ମାଣ୍ଡିଆ ଲଡୁ। ଏହାର ଶୁଭାରମ୍ଭ ମାନ୍ୟବର ରାଜ୍ୟ କୃଷି ସଚିବ ଅରବିନ୍ଦ ପାଢ଼ୀ ସ୍ଥାନୀୟ ସଂସ୍କୃତି ଭବନଠାରେ ଆରମ୍ଭ କରିଛନ୍ତି। କିନ୍ତୁ ଡିଏମ୍ଏଫ୍ ସହାୟତାରେ ବିଶେଷ କରି ମିଶନ ଶକ୍ତି ଆନୁକୂଲ୍ୟରେ କେନ୍ଦୁଝର ଜିଲ୍ଲାରେ ଏବେ ମାଣ୍ଡିଆ ଚାଷ ହେଉଛି ଓ ମହିଳାମାନେ ଏଥିରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏଣୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ମାଣ୍ଡିଆ କାଫେ ସମ୍ପୂର୍ଣ୍ଣ ଆରମ୍ଭ ହୋଇଛି। ଜିଲ୍ଲାପାଳ ଆଶିଷ ଠାକରେ ଏହାର ସଫଳତା କଥା କହିଛନ୍ତି, ପୁଣି ଆଗାମୀ ଯୋଜନା ସମ୍ପର୍କରେ ବିବରଣୀ ଦେଇଥିଲେ। ତେବେ ମୁଖ୍ୟ ଅତିଥି କୃଷି ସଚିବ ଅରବିନ୍ଦ ପାଢ଼ୀ ଜିଲ୍ଲାରେ କିପରି ଆହୁରି ମାଣ୍ଡିଆ ଚାଷ ହୋଇପାରିବ, ନିଜ ବିଭାଗ ଅଧିକାରୀ ଓ କର୍ମଚାରୀଙ୍କୁ ତତ୍ପର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ମାଣ୍ଡିଆ ଖାଇଲେ ଶକ୍ତି ମିଳେ, ଏହା ରକ୍ତରେ ଶର୍କରା କମାଇବାରେ ସାହାଯ୍ୟ କରେ, ତେଣୁ ସମସ୍ତେ ଖାଇବାକୁ ନିବେଦନ କରିଥିଲେ।
ବୈଜ୍ଞାନିକମାନେ ଏବେ କହିଛନ୍ତି ଯେ ରାଗି ଲଡ଼ୁ ଖାଇଲେ ତାର ଯେଉଁ ପୋଷକ ତତ୍ତ୍ୱ ଅଛି, ତାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଯେଉଁ ଅଛି, ସେଟା ପିଲାମାନଙ୍କର ବହୁତ ଉପଯୋଗରେ ଆସିବ। ସେଥିପାଇଁ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ, କେଉଁଝର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ନିଶ୍ଚିତ ଭାବରେ ପିଲାମାନଙ୍କର ବୌଦ୍ଧିକ ବିକାଶରେ ମଧ୍ୟ ସହାୟକ। ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ବା ଆମେ ସାମୂହିକ ଭାବରେ ଗୋଟେ ବିସ୍ତୃତ ଅଞ୍ଚଳରେ ଆମେ ପନିପରିବା ଚାଷକୁ ରାଜ୍ୟ ସରକାର ପ୍ରୋତ୍ସାହନ କରୁଛନ୍ତି, ତାକୁ ଆମେ ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର କହୁଛେ। ସ୍କଚ୍ ଆୱାର୍ଡ଼ ଗୋଟେ ଅଛି, ଗୋଟେ ଥିଙ୍କ ଟ୍ୟାଙ୍କ ତାକୁ ପ୍ରୋତ୍ସାହନ ଦିଅନ୍ତି ଏବଂ ପୁରସ୍କୃତ କରନ୍ତି। ସେଇ କ୍ୟାଟେଗୋରୀରେ ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର, କେଉଁଝର ଜିଲ୍ଲାର ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ସମଗ୍ର ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିପାଇଁ ଆମେ ଉଦ୍ୟାନ କୃଷି ବିଭାଗର ଯେଉଁ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି, ଯେଉଁ NGOର, ଯେଉଁ NGO ମାନେ ଆମକୁ ଏଥିରେ ସହାୟତା କରୁଛନ୍ତି ସେମାନେ, ଚାଷୀ ଭାଇ ଭଉଣୀମାନେ ଏବଂ ସର୍ବୋପରି ଜିଲ୍ଲାପାଳ ଏବଂ ତାଙ୍କର ଟିମ୍ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ସେମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଆଶା କରୁଛୁ ଯେ ଏହି କାର୍ଯ୍ୟକ୍ରମ ଆହୁରି ଜିଲ୍ଲାରେ ଆହୁରି ବ୍ୟାପକ ହେବ ଏବଂ ଏଥିରେ ଚାଷୀମାନେ ମଧ୍ୟ ଉପକୃତ ହେଇପାରିବେ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।